ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Rinki's Kitchen. ତ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଭେଣ୍ଡି ଦୋ ପିଆଜ। ମୁଁ ଆକ୍ଚୁଆଲି ଏଠି ବାଡ଼ି ଭେଣ୍ଡିକୁ ୟୁଜ୍ କରିଛି ଆଉ ବହୁତ ହିଁ ଟେଷ୍ଟ ଲାଗିଥିଲା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଭେଣ୍ଡି ଆମର ବାଡ଼ିରେ କେତେ ସାରା ହେଇଛି। ବାଡ଼ି ଭେଣ୍ଡି ଯେହେତୁ କେତେ ମୋଟା ମୋଟା ହେଇଛି ଭେଣ୍ଡି ଗୁଡ଼ା ଦେଖିପାରୁଥିବେ। ତେବେ ଦେଖିନେବା ଆଜିର ରେସିପି। ଏଠି ଆମର କଡ଼େଇଟି ଗରମ ହୋଇଯାଇଛି, ମୁଁ ଏଠି ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଲା ପରେ ଏଠି କାଟିକି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରିଦେଉଛି। ଏବେ ଭେଣ୍ଡିକୁ ଟିକେ ଫ୍ରାଏ କରିକି ଆମେ ଏଥିରେ ଭେଣ୍ଡି ଭାଜିବା ପାଇଁ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିବା। ତାପରେ ଆମେ ଏହାକୁ ଭେଣ୍ଡି ସହିତ ମିକ୍ସ କରିଦେବା। ଏଠି ଗ୍ୟାସ୍ଟିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଭେଣ୍ଡି ବହୁତ ମୋଟା ଅଛି, ତ ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ମୁଁ ଏଠି କଭର୍ କରିଦେଇଥିଲି। ଏବେ କଭର୍ଟିକୁ ଆମେ କାଢ଼ିଦେବା। ଏବେ ପୁଣି ଥରେ ତାକୁ କୁକ୍ କରିଦେବା। ଦେଖନ୍ତୁ, ଏବେ ଆମର ତ ଭେଣ୍ଡି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ପୁଣି ଥରେ ତେଲ ଆଡ଼୍ କରିଦେଇକି ଏବେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ନେଇଯାଇଥିଲି ବଡ଼ ବଡ଼ ପିସ୍ କରିକି। ଏଠି ହାଇ ଫ୍ଲେମ୍ରେ ପିଆଜକୁ ଆମେ ଭାଜିବା, କାହିଁକିନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ପିଆଜଟି ଆମର ସଫ୍ଟ ହୋଇଯିବ। ତ ତାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପିଆଜ ବି ହେଇ ଆସିଲାଣି। ତ ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେନ୍ ମୁଁ ଏଠି ପୁଣି ଥରେ ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଇ ଆସିଲାଣି, ମୁଁ ଏବେ ଜିରା ପକାଇ ଦେଉଛି। ଜିରା ତ ଫୁଟି ଆସିଲାଣି। କାଟିକି ରଖିଥିବା ସରୁ ସରୁ ପିସ୍ର ପିଆଜ ଆଉ ଗୋଟେ ରସୁଣକୁ ମୁଁ ଏଠି ଚପ୍ କରିକି ନେଇଯାଇଛି। ତାକୁ ଆମେ ଭଲସେ ପୁରା ଭାଜିଦେବା। ଏଠି କାଟିକି ରଖିଦେଇଥିଲି ଟମାଟୋ ଗୋଟେ, ସେଇଟାକୁ ଏଠି ଆଡ଼୍ କରିଦେଲି। ଆଉ ଅଦା ରସୁଣ ଛେଚିକି ନେଇଯାଇଥିଲି, ତା'ର ପେଷ୍ଟ ଏଠି ମୁଁ ଆଡ଼୍ କରିଦେଲି। ଟିକେ କାଶ୍ମୀରୀ ମିର୍ଚି ଆଉ ଟିକେ ଚିକେନ୍ ମସଲା ପକାଇକି ମୁଁ ଏଠି ପାଣି ଆଡ଼୍ କରିଦେଇଛି ମସଲା କଷିବା ପାଇଁ। ଏବେ ଦେଖନ୍ତୁ, ଆମର ମସଲା ପୁରା କଷି ଯାଇଛି। ତ ମୁଁ ଏଠି ଗୋଟେ ମିନିଟ୍ ଭଳିଆ ତାକୁ କଭର୍ କରିଦେଇଥିଲି ସିମ୍ରେ। ଏବେ ପୁଣି ଥରେ ତାକୁ ଆମେ ଏମିତି ଫ୍ରାଏ କରିକି ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଉ ଏଠି ମସଲା ସହିତ ତାକୁ ପୁରା ଭଲସେ ମିଶାଇ ଦେବା। ଦେଖନ୍ତୁ, ଏବେ ପୁରା ଭଲସେ ମିଶି ଯାଇଛି। ତ ପୁଣି ଥରେ ମୁଁ ଆକୁ କଭର୍ କରିଦେଉଛି। ଏବେ ଆମର ଭେଣ୍ଡି ଦୋ ପିଆଜ ପୁରା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏ ରେସିପିଟିକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରୁଛନ୍ତି। ରହୁଛି, ଧନ୍ୟବାଦ।